ମାଛ ବେସର ବନେଇବା ପାଇଁ ପ୍ରଥମେ ମାଛକୁ ଧୋଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇକି 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ି ନେବେ। ଏବେ କଡ଼େଇରେ ତେଲ ଗରମ କରିକି ମାଛକୁ ଏପଟ ସେପଟ କରିକି କଡ଼ା କରିକି ଭାଜି ନେବେ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ କଡ଼େଇରେ କିଛି ଆଳୁକୁ ଦେଇକି ଲୁଣ, ଏଥିରେ ହଳଦୀ ଗୁଣ୍ଡ ପକାଇକି ଭାଜି ନେବେ। ଆଳୁ ଭାଜି ହେଲା ପରେ ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବେ। ଏବେ ସେଇ ବଳକା ତେଲରେ ସୋରିଷ, ଶୁଖିଲା ଲଙ୍କା ଫୁଟେଇ ଦେବେ। ତାପରେ ପିଆଜ ଫୁଟେଇ ନେବେ। ତାପରେ ଯେଉଁ ବେସର ବାଟିକି ରଖିଥିଲେ, ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ରସୁଣର, ତାକୁ ଦେଇଦେବେ। ତାକୁ ଦେଲା ପରେ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଲୁଣ ଦେଇକି ତାକୁ ଟମାଟୋ ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବେ। ଏବେ ଏଥିରେ ମାଛକୁ ପକାଇଦେବେ, ଆଳୁକୁ ପକାଇ ନେବେ। ତାକୁ ମଧ୍ୟ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ନେବେ। ହେଇଯିବ ଆମର ମାଛ ବେସର।